କୋରୋନା ପାଇଁ ସ୍କୁଲ ବନ୍ଦ, ପାଠପଢ଼ା ଠପ୍। ସେପଟେ ସ୍କୁଲ ଖୋଲିଲା ବେଳକୁ ଡେରି ହୋଇଯିବ, ଫଳରେ ସମ୍ଭବ ହେବନି ପୁରା ପାଠପଢ଼ା। ତେଣୁ ସ୍କୁଲ ସିଲାବସକୁ 30ରୁ 50% କମାଇବା ପାଇଁ ବିଚାର କରୁଛନ୍ତି ସରକାର। ହେଲେ କେଉଁ କ୍ଲାସ୍ ପାଇଁ କେତେ କମିବ, ତାହା ଅଗଷ୍ଟର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ସେପଟେ ଆଣ୍ଡ୍ରଏଡ୍ ଫୋନ୍ ଯୋଗେ ପରୀକ୍ଷା ଦେଇପାରିବେ ଡିପ୍ଲୋମା ପିଲା ଏବଂ ଅଗଷ୍ଟ 20 ସୁଦ୍ଧା ଶେଷ ହେବ ପରୀକ୍ଷା।
କୋରୋନା କାଳରେ ଶିକ୍ଷାର ଛାଟ, ଆରମ୍ଭ ହୋଇପାରୁନି ଶିକ୍ଷାବର୍ଷ। ମାସ ମାସ ଧରି ସ୍କୁଲ ବନ୍ଦ, ପିଲାଙ୍କ ପାଠ ପଢ଼ା ପ୍ରଭାବିତ। ତେଣୁ ରାଜ୍ୟରେ କମିବ ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ 30ରୁ 50% କମାଇବା ନେଇ ଚିନ୍ତା କରୁଛନ୍ତି ସରକାର। ହେଲେ କେଉଁ ଶ୍ରେଣୀରେ ପାଠ୍ୟକ୍ରମ କେତେ କମ୍ ହେବ, ତାହା ନିଷ୍ପତ୍ତି ହୋଇନାହିଁ। ଅଗଷ୍ଟ ମାସର କୋରୋନା ସ୍ଥିତି ଦେଖିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋରୋନା ପାଇଁ ପୂର୍ବରୁ ନବମରୁ ଦ୍ୱାଦଶ ଶ୍ରେଣୀର 30% ସିଲାବସ୍ କମାଇ ସାରିଛି ସିବିଏସ୍ଇ। ଶିକ୍ଷାବିତ୍ଙ୍କ ମତରେ ଅନଲାଇନରେ ସବୁ ସିଲାବସ୍ ସାରି ପିଲାଙ୍କ ପରୀକ୍ଷା କରିବା ସମ୍ଭବ ନୁହେଁ। ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ସାଧନର ବି ଅଭାବ ରହିଛି। ତେଣୁ ସିଲାବସ୍ କମାଇବା ସମୟ ଉପଯୋଗୀ।
ସମ୍ପର୍କରେ 30% ହେବ କି 50% ହେବ ବା କେବେ ସ୍କୁଲ ଖୋଲିବ, କେତେ ସମୟ ରହିଲା ପାଠ ପଢ଼ାଇବାକୁ ବା ଜମା ସ୍କୁଲ ନ ଖୋଲିବ, ଏ ସମସ୍ତ କଥା ଯେହେତୁ ହାଇପୋଥେଟିକାଲି ଅଛି, ତେଣୁ ଏବେଠାରୁ ତା ଉପରେ କିଛି କହିବା ସମ୍ଭବପର ହୋଇପାରୁନାହିଁ। ଅଗଷ୍ଟ ମାସର ଯାହା ସ୍ଥିତି କ'ଣ ଆସୁଛି, ସେ ସ୍ଥିତିକୁ ଦେଖିଲା ପରେ ରାଜ୍ୟ ସରକାର ସେ ସମ୍ପର୍କରେ କେବେ ବିଚାର କରିବେ ସ୍କୁଲ ଖୋଲିବା ସମ୍ପର୍କରେ, ଏବଂ ସ୍କୁଲ ଖୋଲିବାକୁ ଆଧାର କରିକିରି ସମସ୍ତ କଥା ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ସିବିଏସ୍ଇ ଯେତେବେଳେ ନିଷ୍ପତ୍ତି ନେଇଛି ଯେ 30% ତାର କୋର୍ସ ଊଣା କରିବ because of the pandemic situation, ସେତେବେଳେ ଓଡ଼ିଶା ବୋର୍ଡ଼ ମଧ୍ୟ ସେଇ ରୀତିରେ 30% ଊଣା କରିବା କଥା। ଦ୍ୱିତୀୟ କଥା ହେଲା ଯେ ଏଇଟା ମାତ୍ର ଏଇ ବର୍ଷ ପାଇଁ, ଆସନ୍ତା ବର୍ଷ ଯେତେବେଳେ ନର୍ମାଲ ହେବ ସେତେବେଳେ ତାର ଆବଶ୍ୟକତା ପଡ଼ିବ ନାହିଁ।
ସେପଟେ ଶେଷ ବର୍ଷ ପରୀକ୍ଷା ପାଇଁ ବିକଳ୍ପ ଉପାୟ ଆପଣେଇଛି ବୈଷୟିକ ଶିକ୍ଷା ବିଭାଗ। ଆଣ୍ଡ୍ରଏଡ୍ ଫୋନ୍ରେ ଡିପ୍ଲୋମା ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ତେବେ ଲ୍ୟାପଟପ୍, କମ୍ପ୍ୟୁଟର କି ମୋବାଇଲ ନଥିବା ଛାତ୍ରଛାତ୍ରୀ ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ଯାଇ ପରୀକ୍ଷା ଦେବେ। ଅଗଷ୍ଟ 1ରୁ 20 ତାରିଖ ସୁଦ୍ଧା ଶେଷ ହେବ ପରୀକ୍ଷା। 7 ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏନେଇ ରାଜ୍ୟ ବୈଷୟିକ ବିଭାଗ ଜାରି କରିଛି ବିଜ୍ଞପ୍ତି, ଯାହାକୁ ସ୍ୱାଗତ କରିଛି ଘରୋଇ ଇଞ୍ଜିନିୟରିଂ ସଂଘ।
ଇଏ ପିଲାମାନଙ୍କର ଯେଉଁ ପରୀକ୍ଷା ଘୋଷଣା କରାଯାଇଛି, ମୁଁ ଧନ୍ୟବାଦ ଦେବି ସରକାରଙ୍କର ଆମର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ, ତାଙ୍କର କମିଶନର କମ୍ ସେକ୍ରେଟାରୀଙ୍କୁ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ନିହାତି ଗୋଟେ ପ୍ରଗତିଶୀଳ ଡିସିସନ୍ ନେଇଛନ୍ତି ବା ପ୍ରୋଆକ୍ଟିଭ୍ ଡିସିସନ୍ ନେଇଛନ୍ତି।
କୋରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ 2020-21 ଶିକ୍ଷାବର୍ଷରେ ଅନଲାଇନ୍ ପାଠପଢ଼ା ଓ ପାଠ୍ୟକ୍ରମ କମାଇବା ଏବେ ବିକଳ୍ପ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।